କାଉଡିଆ ଭକ୍ତ ମାନଙ୍କ ମହାକୁମ୍ଭ ମହା ମିଳନ। ଗଜପତି ଜିଲ୍ଲା ମୋହନା ନୀଳକଣ୍ଠେଶ୍ୱର ଶିବ ମନ୍ଦିରଠାରେ ବୋଲବମ୍ କାଉଡିଆ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ସୂଚନା ପ୍ରକାରେ ମୋହନାସ୍ଥିତ ନୀଳକଣ୍ଠେଶ୍ୱର ମନ୍ଦିରରେ ମହାକୁମ୍ଭ ମିଳନ ଅନୁଷ୍ଠିତ ହୋଇଛି। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଜିଲ୍ଲାର ହଜାର ହଜାର ଭକ୍ତମାନେ ଏଠାରେ ମେଳି ହୋଇ ମୋହନା ହରଭଙ୍ଗୀ ନଦୀରୁ ଜଳ ଉଠାଇ ମୋହନା ସହର ପରିକ୍ରମା କରି ମୁଖ୍ୟ ରାସ୍ତା ଦେଇ ଛେଲିଗଡ଼ ମଲ୍ଲିକେଶ୍ୱର ମହାଦେବଙ୍କ ମନ୍ଦିରରେ ଯାଇ ସୋମବାର ପ୍ରାତଃରେ ମହାଦେବଙ୍କ ଉପରେ ଜଳାଭିଷେକ କରିବେ। ସହର ପରିକ୍ରମା ବେଳେ ଭକ୍ତଙ୍କ ବୋଲବମ୍ ହର ହର ବୋମ୍ ନାମରେ କମ୍ପି ଉଠିଥିଲା। ଏହି ଆୟୋଜନରେ ମୋହନା ବୋଲବମ୍ ସଂଘ, ବଣିକ ସଂଘ ତଥା ଯୁବକ ସଂଘ ଏହି କାର୍ଯ୍ୟକ୍ରମର ଦାୟିତ୍ୱ ନେଇଥିଲେ। ଶ୍ରାବଣ ମାସରେ ପ୍ରତ୍ୟେକ ସୋମବାର ଦିନ ଶହ ଶହ କାଉଡ଼ିଆ ଭକ୍ତମାନେ ଶିବଙ୍କ ମଥାରେ ଜଳ ଢାଳିଥାନ୍ତି ଏବଂ ଶ୍ରାବଣ ପୂର୍ଣ୍ଣିମା ଦିନ ଏମାନଙ୍କର ସଂକଳ୍ପ ଶେଷ ହୋଇଥାଏ। ଏପରି କରିବା ଦ୍ୱାରା ଭକ୍ତଙ୍କ ମାନସିକ ପୂରଣ ହୋଇଥାଏ ବୋଲି ସେମାନଙ୍କ ବିଶ୍ୱାସ।
ଆପଣଙ୍କ ନାଁ?
ମାଲେଶ୍ୱର ଆଚାର୍ଯ୍ୟ।
ଭାଇ, କୋଉଠୁ ଆସିଥିଲେ?
ଛେଳିଗଡ଼ରୁ ଆସିଥିଲେ ଆଜ୍ଞା।
ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ ଏଇଟା କାର୍ଯ୍ୟକ୍ରମ?
ଆଜ୍ଞା, ଏଇଟା ବୋଲବମ୍ ଆଜ୍ଞା, ମହାସଂଘ, ଏଇଟା ମହାକୁମ୍ଭ ମହାମିଳନ।
ପାଖାପାଖି କେତେ ଲୋକ ଏଇଠି ଜମା ହେଇଥିବେ?
ଆଜ୍ଞା, ଆମର 4000ରୁ 4500 ଜମା ହେଇଥିବେ।
ଆଚ୍ଛା, କୋଉଠୁ ପାଣି ଉଠେଇବେ, କୋଉଠି ଢାଳିବେ?
ଆଜ୍ଞା, ଆମେ ମୋହନା ହରଭଙ୍ଗୀ ନଦୀରୁ ପାଣି ଉଠେଇବୁ ଆଉ ଛେଳିଗଡ଼ ଶ୍ରୀ ଶ୍ରୀ ମଲ୍ଲିକେଶ୍ୱର ମହାପ୍ରଭୁଙ୍କ ମଥାରେ ପାଣି ଜଳାଭିଷେକ କରିବୁ।
ଗଜପତି ଜିଲ୍ଲା ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ASPN news.